Hello students and friends, ଆଜି ଏକ ଇଂଲିଶ କ୍ଲାସେସ୍ ଦେଖିବା ଏ ଲଟ୍ ଅଫ୍ର ବ୍ୟବହାର। ଏ ଲଟ୍ ଅଫ୍ର ବ୍ୟବହାର ଆମେ ପଏଣ୍ଟ ନମ୍ବର 1 ଦେଖିଥିଲେ, ଆଜି ପଏଣ୍ଟ ନମ୍ବର 2ରେ ଦେଖିବା। ପଏଣ୍ଟ ନମ୍ବର 1ରେ ଆମେ କହିଥିଲେ ଏ ଲଟ୍ ଅଫ୍ ଆଫର୍ମେଟିଭ୍ ବା ପଜିଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଏ, କିନ୍ତୁ ଏ ଲଟ୍ ଅଫ୍କୁ ତୁମେ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ବ୍ୟବହାର କରିପାରିବ। ନେଗେଟିଭ୍ କାହାକୁ କୁହାଯାଏ? ଯେଉଁ ସେଣ୍ଟେନ୍ସରେ ନଟ୍ର ବ୍ୟବହାର କରାଯାଏ ତାକୁ ଆମେ ନେଗେଟିଭ୍ କହୁ, ଆଉ ଯେଉଁ ସେଣ୍ଟେନ୍ସ ଯାହା ମାଧ୍ୟମରେ କୋଶ୍ଚିନ୍ ପଚରାଯାଏ ତାକୁ କେଉଁ ସେଣ୍ଟେନ୍ସ କହୁ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ଏ ଲଟ୍ ଅଫ୍ର ବ୍ୟବହାର କରିପାରିବ ଏବଂ ନେଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ଏ ଲଟ୍ ଅଫ୍ର ବ୍ୟବହାର କରିପାରିବ। ବର୍ତ୍ତମାନ ଆମେ ଦେଖିବା I have not a lot of time. ତେଣୁ ଅଧିକ ଗୁରୁତ୍ୱ ଆରୋପ କରିବା ପାଇଁ, କୌଣସି ଜିନିଷକୁ ଅଧିକ ଗୁରୁତ୍ୱ ଆରୋପ କରିବା, ଅଧିକ ତା ଉପରେ ପ୍ରେସ୍ ଦେବା ପାଇଁ ଆମେ ନେଗେଟିଭ୍ ସ୍ଥଳରେ ବି ଏ ଲଟ୍ ଅଫ୍ ବ୍ୟବହାର କରିପାରିବା ଏବଂ ଇଣ୍ଟରୋଗେଟିଭ୍ ସ୍ଥଳରେ ମଧ୍ୟ ଏ ଲଟ୍ ଅଫ୍ର ବ୍ୟବହାର କରିବା। ଏଠି ଆମେ ଗୁରୁତ୍ୱ ଦେଉଛେ, I have not a lot of time, ମୋ ପାଖରେ ଅଧିକ ସମୟ ନାହିଁ ତୋ ପାଇଁ, ମୋ ପାଖରେ ଅଧିକ ସମୟ ନାହିଁ ତୋ ପାଇଁ କିଛି କରିବା ପାଇଁ। ତେଣୁ ଅଧିକ ଗୁରୁତ୍ୱ ଆରୋପ କଥା କହିଲେ ଆମେ ସେଠି ଏ ଲଟ୍ ଅଫ୍ not ପାଖରେ ଏ ଲଟ୍ ଅଫ୍ର ବ୍ୟବହାର କରିପାରିବା। ଦେଖ, I have not a lot of time, ମୋ ପାଖରେ ଅଧିକ ସମୟ ନାହିଁ ତୋ ପାଇଁ ବା ତୋ ପାଇଁ ମୋ ପାଖରେ ଅଧିକ ସମୟ ନାହିଁ। ଅର୍ଥାତ୍ ତାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଆମେ ଏଠି ନେଗେଟିଭ୍ ସେଣ୍ଟେନ୍ସରେ କାହାର ବ୍ୟବହାର କଲେ? ଲଟ୍ ଅଫ୍ର ବ୍ୟବହାର କଲେ। ଆଉ କୋଉଠି ଲଟ୍ ଅଫ୍ର ବ୍ୟବହାର କରିବା? Can you answer a lot of question? ତୁ ଅଧିକ ପରିମାଣରେ କୋଶ୍ଚିନ୍ର ଆନ୍ସର ଦେଇପାରିବୁ କି? ମୁଁ ତାକୁ ଅଧିକ ପ୍ରେସ୍ କରୁଛି, ଅଧିକ ଗୁରୁତ୍ୱ ଦେଉଛି ତା ଉପରେ। ତେଣୁ ସେଠି କ'ଣ ହବ? ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ଏ ଲଟ୍ ଅଫ୍ର ବ୍ୟବହାର କରୁ। କିନ୍ତୁ ପ୍ରାୟତଃ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଏ ଲଟ୍ ଅଫ୍ର ବ୍ୟବହାର କରାଯାଏ କୋଉଠି? ପ୍ଲୁରାଲ କାଉଣ୍ଟେବଲ ନାଉନ୍ ପୂର୍ବରୁ ଏବଂ ଅନକାଉଣ୍ଟେବଲ ନାଉନ୍ ପୂର୍ବରୁ। ପ୍ରିଭିୟସରେ ଆମେ ଦେଖିଥିଲେ ଏ ଲଟ୍ ଅଫ୍ର ଫାର୍ଷ୍ଟ ପଏଣ୍ଟ, ଆଜି ଦେଖିଲେ ଆମେ ଏ ଲଟ୍ ଅଫ୍ର କୋଉ ପଏଣ୍ଟ? Second point. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ କରନ୍ତୁ।